ଜୟ ଢ଼ୋଲକିଆ ବିଜେପିରେ ମିଶିବା ବିଜେପି ପାଇଁ ହେବ ଆତ୍ମଘାତୀ। ଏଥର ନୂଆପଡ଼ା ଉପନିର୍ବାଚନରେ ବିଜେପି ହାରିବା ହୋଇଗଲା ପକ୍କା। ଖେଳ କରିବାକୁ ଚାହିଁ ବସିଛନ୍ତି ବସନ୍ତ ପଣ୍ଡା ଓ ଯଦୁମଣି ପାଣିଗ୍ରାହୀ। ନବୀନ ବାବୁଙ୍କୁ ପଛରୁ ଧୋକା ଦେଇ ଭୁଲ କରିଦେଲେ ଜୟ ଢ଼ୋଲକିଆ। ହଁ ଦର୍ଶକ ବନ୍ଧୁ, ଜୟ ଢ଼ୋଲକିଆ ବିଜେପିରେ ମିଶିବା ପରେ ଏବେ ରାଗରେ ବାଉଳି ଚାଉଳି ହେଲେଣି ବସନ୍ତ ପଣ୍ଡା। କାରଣ ବସନ୍ତ ପଣ୍ଡାଙ୍କ ପୁଅଙ୍କର ଟିକେଟ୍ କଟାଯାଇ ଏବେ ଜୟ ଢୋଲକିଆଙ୍କ ହାତରେ ଧରାଇ ଦିଆଯିବ, ଆଉ ତାକୁ ସହ୍ୟ କରିବାରେ ଅବସ୍ଥାରେ ନାହାନ୍ତି ବସନ୍ତ ପଣ୍ଡା। କହିବାକୁ ଗଲେ ଏବେ ଜୟ ଢୋଲକିଆଙ୍କୁ ନିଜ ଦଳରେ ସାମିଲ କରି ନିଜ ହାରିବାକୁ ପକ୍କା କରିଦେଇଛି ଭାରତୀୟ ଜନତା ପାର୍ଟି। ଜୟ ଢୋଲକିଆଙ୍କୁ ଦଳରେ ମିଶାଇବା ଏବେ ବିଜେପି ଦଳକୁ ମହଙ୍ଗା ପଡ଼ିବା ପାଇଁ ଯାଉଛି। କହିବାକୁ ଗଲେ ଏବେ ବିଜେପି ଏହି ନୂଆପଡ଼ା ଉପନିର୍ବାଚନରେ ପରାଜୟ ବରଣ କରିବ, ଆଉ ବିଜୁ ଜନତା ଦଳ ସେଠାରେ ବିଜୟୀ ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି। ନବୀନ ପଟ୍ଟନାୟକ ମଧ୍ୟ ନୂଆପଡ଼ା ଉପନିର୍ବାଚନରେ ବିଜେପିକୁ ହରାଇବା ପାଇଁ ସବୁ ପ୍ରକାରର କଳା କୌଶଳ ପ୍ରସ୍ତୁତ କରି ରଖିଛନ୍ତି। ଜୟ ଢ଼ୋଲକିଆ ଯେଉଁଭଳି ଭାବରେ ବିଜେଡି ଦଳ ଆଉ ନବୀନ ପଟ୍ଟନାୟକଙ୍କୁ ପଛରୁ ଧୋକ୍କା ଦେଇ ବିଜେପିକୁ ଚାଲି ଯାଇଛନ୍ତି, ନବୀନ ବାବୁ ଏହି ଧୋକ୍କାବାଜି ଦେଖିବା ପରେ ସେ ମଧ୍ୟ ବିରକ୍ତ ପ୍ରକାଶ କରିଛନ୍ତି। ଆଉ ନବୀନ ନିବାସରେ ଥାଇ ନୂଆପଡ଼ା ଉପନିର୍ବାଚନରେ ଜୟ ଢୋଲକିଆଙ୍କ ଢୋଲ ବଜାଇ ଫଟେଇ ଦେବା ପାଇଁ କୁଆଡ଼େ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଆଉ ସେପଟେ ବସନ୍ତ ପଣ୍ଡା ଅଣ୍ଟି ଛୁରୀ ତଣ୍ଟି କାଟିବା ପରି ବିଜେପିରେ ଥାଇ ବିଜେପିକୁ ହରାଇବା ପାଇଁ ଚେଷ୍ଟା କରିବେ ବୋଲି ଅନୁମାନ କରାଯାଉଛି। କାରଣ ବସନ୍ତ ପଣ୍ଡାଙ୍କ ସହ ଯଦୁମଣି ପାଣିଗ୍ରାହୀ ସେଇ ନୂଆପଡ଼ା ଅଞ୍ଚଳରେ ଦୀର୍ଘ ବର୍ଷ ଧରି ବିଜେପିର ସେବା କରୁଥିଲେ, ଆଉ ଲୋକଙ୍କ ଗହଣକୁ ଯାଇ ବିଜେପିର ଲୋକପ୍ରିୟତା ଆଉ ପତିଆରା ବୃଦ୍ଧି କରିଥିଲେ। କିନ୍ତୁ ସେମାନେ ପୁରୁଣା ନେତା ହୋଇଥିଲେ ମଧ୍ୟ ସେମାନଙ୍କୁ ଅଣଦେଖା କରାଯାଇଛି। ଆଉ ହଠାତ୍ ବିଜେଡ଼ିରୁ ଆସିଥିବା ଜୟ ଢୋଲକିଆଙ୍କୁ ଏବେ ପ୍ରାର୍ଥୀ କରିବା ପାଇଁ ବିଜେପି ନିଷ୍ପତ୍ତି ନେଇଛି। ତେଣୁ ବିଜେପିର ଏହି ନିଷ୍ପତ୍ତି ବିଜେପି ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହେବ ବୋଲି ଅନୁମାନ କରାଯାଉଛି। ତେଣୁ ବିଜେପି ସଭାପତି ମନମୋହନ ସାମଲ କାହିଁକି ଜୟ ଢୋଲକିଆଙ୍କୁ ନିଜ ଦଳରେ ସାମିଲ କଲେ ବୋଲି ଏବେ ବିଜେପି କର୍ମୀମାନେ ପ୍ରଶ୍ନ କରିବା ଆରମ୍ଭ କରିଦେଇଛନ୍ତି। ଆଉ ଏହାରି ଭିତରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଅନେକ ବିଜେପି କର୍ମୀ ଏବେ ବିଜେପିରୁ ଇସ୍ତଫା ଦେଇଛନ୍ତି। ତେଣୁ ଆଗକୁ ନବୀନ ପଟ୍ଟନାୟକ ଖେଳ କରିବେ ଆଉ ଜୟ ଢୋଲକିଆଙ୍କ ଢୋଲ ବଜାଇବେ ବୋଲି ଚର୍ଚ୍ଚା ଚାଲିଛି। ତେବେ ଆଗକୁ ନୂଆପଡ଼ା ଉପନିର୍ବାଚନରେ କେଉଁ ଦଳ ବିଜୟ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।